ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ମୁଁ ବର୍ତ୍ତମାନ ଅଛି ଚନ୍ଦନପୁର ପୁରୀରେ। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ କେଉଁ ଜାଗାରେ ଅଛି। ବର୍ତ୍ତମାନ ଏଇଟା ହେଉଛି ରାସ୍ତା। ଏଇ ଜାଗାରେ NH ଆପଣ ଦେଖିବେ। ପୁରୀ ଆଉ ମାତ୍ର 7 କିଲୋମିଟର ଏଇଠୁ, ମାତ୍ର 7 କିଲୋମିଟର। ଆଉ ଆପଣ ଦେଖନ୍ତୁ, ଘର ତିଆରି ହେଉଛି। ଗୋଟେ ଘର ଏଠି ତିଆରି କରାହେଉଛି। ଏଠି କିଛି ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ଘର। ଦେଖନ୍ତୁ, ପାଖରେ କିଛି, ପାଖାପାଖି କିଛି ଘର ନାହିଁ, ବହୁତ ଦୂରରେ ଘର ସବୁ। ଦେଖନ୍ତୁ, ପୁରା ବହୁତ ଦୂରରେ ସବୁ ଘର। ଦେଖନ୍ତୁ କେତେ ଜଙ୍ଗଲ। ଏଇଠି ଆମେ ନିଜେ ରହିକି ରାତି ସାରା ଘର ତିଆରି କରୁଛୁ। ଦେଖନ୍ତୁ, ଯେହେତୁ ଏଠି ମ୍ୟାଟେରିଆଲ୍ ସବୁ ପଡ଼ିଛି, ଏଠି ବାଲି ଅଛି, ଏଠି ରଡ଼୍ ଅଛି। ଦେଖନ୍ତୁ, ରାତିରେ ଦେଖନ୍ତୁ, ଏଠି ଶୋଇଛନ୍ତି ସାର୍ ଆମର ନିଦ୍ରାରେ। ମୁଁ ବି ଶୋଇଥିଲି ଭିତରେ ମଶାରୀ ଟାଙ୍ଗିକି। ଦେଖନ୍ତୁ, ଯେହେତୁ ଏଠି ଲାଟ୍ରିନ୍ ଟାଙ୍କି ଏଇଟା ତିଆରି କରାହେଇଛି, ସଟରିଂ ହେଇଛି, ଆରି ଉପରେ ଆମେ ଶୋଉଛୁ ରାତିରେ। କାହିଁକିନା ଏଠୁ ଆମେ ରହିପାରନ୍ତୁ, ପାଖରେ ଘର ବି ନେଇକି ରହି ହୁଅନ୍ତା, କିନ୍ତୁ ପାଖରେ ଯଦି ରହିବୁ ତାହେଲେ ଜିନିଷ ଏଠି ଚୋରି ହେବାର ବହୁତ ଚାନ୍ସ ଅଛି। କାହିଁକିନା ଚୋରି ହେଇଛି ଆମର ବହୁତ ଥର ଆଗରୁ। ଚନ୍ଦନପୁରରେ କିଛି ଚୋରମାନେ ଅଛନ୍ତି। ଯେହେତୁ ସିଙ୍ଗିଲ୍ ଘର ତିଆରି ହେଉଛି, ଏଠି ଆଉ କେହି ଘର ତିଆରି କରିନାହାନ୍ତି, ସେଥିପାଇଁ ଚୋରି ହେବାର ବହୁତ ଚାନ୍ସ ଅଛି। ସେଥିପାଇଁ ଆମେ ଏଇଠି ରହୁଛୁ, ଗାଡ଼ି ଏଇଠି ଥୋଇ ଦେଉଛୁ। ଆଗରୁ କାର୍ ଭିତରେ ଶୋଉଥିଲୁ, ଯେହେତୁ କାର୍ ଖରାପ ଅଛି ବର୍ତ୍ତମାନ, ସେଥିପାଇଁ ଆମେ ଏବେ ମଶାରୀ ଟାଙ୍ଗି ଉପରେ ଶୋଉଛୁ। କ୍ୟାମେରା ବି ଲଗେଇଛୁ ଏଠି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଏ ଜାଗାରେ ରହି ଘର କାମଟିକୁ ସାରିବୁ। ବର୍ତ୍ତମାନ ଫାଉଣ୍ଡେସନ୍ ଅଲରେଡ଼ି ଫିଲିଂ ହେଇଗଲାଣି। ଦେଖନ୍ତୁ, ଫିଲିଂ ହେଇଗଲାଣି ପ୍ରାୟ। ବର୍ତ୍ତମାନ DPC ପଡ଼ିବ। ସବୁ ରଡ଼୍ କାଲି ଦେଖନ୍ତୁ ସବୁ ଛଡ଼ା ହେଇଛି, କାହିଁକିନା ଫଲ୍ସ କରାହେଇଥିଲା, ସବୁ ଛଡ଼ା ହେଇଛି, କାଲି ଭଙ୍ଗା ହେଇଛି। ଆଉ ଉପରେ ବର୍ତ୍ତମାନ ଆଜି DPC ପାଇଁ ରଡ଼୍ ପକାଯିବ, ତାପରେ ସଟରିଂ ହେବ, ତାପରେ ଘର ଉପରେ ଷ୍ଟାର୍ଟ ହେବ। ଏ ଟାଙ୍କି ବି ଦେଖନ୍ତୁ ପଟା ବାଡ଼ା ହେଇଯାଇଛି। ଯେହେତୁ ଏ ଯେଉଁ DPC ପଡ଼ିବ, ତା ସହିତ ଏ ଟାଙ୍କିଟା ବି ଆଗ ଢଳେଇ ହେଇଯିବ। ଆରି ଉପରେ ଆମେ ମସଲା ଫସଲା ଯେଉଁ ତିଆରି ହୁଏ, ପଡ଼ାଣ ତିଆରି ହୁଏ ଗୋଟେ, ମସଲା ଫସଲା ଆରି ଉପରେ ଫେଣ୍ଟିବା। ଦେଖନ୍ତୁ କେତେ କଷ୍ଟ କରି ଘର କରିବାକୁ ପଡ଼ୁଛି। ଘର କରିବା ଏତେ ସହଜ କଥା ନୁହେଁ। ଯିଏ ବି ଘର କରୁଛନ୍ତି, ଏଇ ସିଙ୍ଗିଲ୍ ଜାଗାରେ କଲେ ବହୁତ କଷ୍ଟ ଟିକେ। ଅନ୍ୟ ଆପଣ ଯେଉଁଠି ଘର ଗୋଟେ, ଏଇ ଗୋଟେ ଘର ହେଇଗଲେ ଦେଖିବେ ଆଉ ଗୁଡ଼ାଏ ଘର କରିବାକୁ କିଛି ଅସୁବିଧା ହେବ ନାହିଁ। ବହୁତ କଷ୍ଟ କଲୁଣି ଆମେ, 2-3 ମାସ ହେବ ଏତିକି କରିବା ପାଇଁ। ବହୁତ ବାଧାବିଘ୍ନ ଆସିଛି, ବହୁତ ନଷ୍ଟ ବି ହେଇଛି ଆମର। ପ୍ରାୟ ଲକ୍ଷେ ଟଙ୍କା ଭଳିଆ ଜିନିଷ ଏଠି ନଷ୍ଟ ହେଇଛି, ଚୋରି ବି ହେଇଛି, ମଟର ଚୋରି ହେଇଛି, ଆମର ରଡ଼୍ ବି ଚୋରି ହେଇଛି, ଘର ବି ଭଙ୍ଗା ହେଇଛି। ତାପରେ ବି ଆମେ କାହାକୁ ନ ଡରି ଆଇନର ଆଶ୍ରୟ ନେଇଛୁ। ତା ସହିତ ବି କିଛି ସାଙ୍ଗସାଥିମାନଙ୍କ ସହଯୋଗରେ ଏଠି ଘର ତିଆରି ଚାଲିଛି। ଜଗାର ଜାଗାରେ ରହିବାର ବହୁତ ଇଚ୍ଛା, ସେଥିପାଇଁ ଜଗା ଆମକୁ ସପୋର୍ଟ କରିଛି, ସେଥିପାଇଁ ସାହାଯ୍ୟ ବି କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଘରଟି ଏଠି ହେଇପାରୁଛି। ଆଜି ଯଦି ହେଉଛି ଘର ଜଗନ୍ନାଥଙ୍କ ଜାଗାରେ, ସେ ଜଗାର ଇଚ୍ଛା। ମାତ୍ର 7 କିଲୋମିଟର ଏଠୁ ପୁରୀ, ମାତ୍ର 7 କିଲୋମିଟର ପାଖରେ, ବହୁତ ପାଖରେ। ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ ଜାଗା ପାଖରୁ ଗୋଟେ ଦିନ ଆପଣଙ୍କୁ ବ୍ଲଗ୍ କରି ଦେଖେଇବି କେତେ ପାଖ, ଆପଣ ନିଶ୍ଚିନ୍ତ ଦେଖିବେ। ରହିଲି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।